ରୁଷିଆର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। ପୁତିନଙ୍କୁ 87.8% ଭୋଟ ମିଳିଛି। ନିର୍ବାଚନରେ ପୁତିନ କେବଳ ନିର୍ବାଚିତ ହୋଇନାହାନ୍ତି, ବରଂ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁତିନଙ୍କୁ ବିରୋଧ କରାଯାଉଥିବା ବେଳେ ପୁତିନଙ୍କୁ ଦେଶବାସୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛନ୍ତି। ପୁତିନଙ୍କ ଉପରେ ରୁଷିଆବାସୀ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି। ଏଥିସହିତ ଆସନ୍ତା 6 ବର୍ଷ ପାଇଁ ପୁଣି 71 ବର୍ଷୀୟ ପୁତିନ ରାଷ୍ଟ୍ରପତି ପଦରେ ରହିବେ ବୋଲି ନିଶ୍ଚିତ ହୋଇଯାଇଛି। ଏହି ବିଜୟ ପରେ ପୁତିନ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ପଶ୍ଚିମ ଦେଶକୁ ବିରୋଧ ଏବଂ ୟୁକ୍ରେନ୍ ଉପରେ ଆକ୍ରମଣକୁ ଦେଶବାସୀ ଠିକ୍ ବୋଲି ଭାବୁଥିବା କହିଛନ୍ତି। ପୁତିନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ବୋଲି କହିଛନ୍ତି। ଏହି ପଦରେ ରହିଲେ ପୁତିନ ଦେଶର ସର୍ବାଧିକ ସମୟ ଧରି ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିବେ। 1999 ମସିହାରେ ପ୍ରଥମେ ପୁତିନ କ୍ଷମତାକୁ ଆସିଥିଲେ। ଜିତିବା ପରେ ପୁତିନଙ୍କ ବଡ଼ ଧମକ, ନାଟୋକୁ ବଡ଼ ଧମକ ଦେଲେ ରୁଷିଆ ରାଷ୍ଟ୍ରପତି। ୟୁକ୍ରେନରେ ପଶିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଚେତାବନୀ ଦେଲେ ପୁତିନ। ୟୁକ୍ରେନ ଯୁଦ୍ଧରେ ଯୋଗ ଦେଇପାରେ ଫ୍ରାନ୍ସ, ଏନେଇ ଇଙ୍ଗିତ କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍। ଆଉ ମ୍ୟାକ୍ରୋନଙ୍କ ଇଙ୍ଗିତ ଆଧାରରେ ପୁତିନ ଏହି ଧମକ ଦେଇଛନ୍ତି। ଯଦି ଏପରି ହୁଏ ତେବେ ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ ବୋଲି କହିଛନ୍ତି ପୁତିନ। ଫଳରେ ବିପୁଳ ସଂଖ୍ୟାରେ ପ୍ରାଣ ହରାଇବେ ନାଟୋ ସେନା। କେତେ କେୟାରିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ପାଲନାଡୁରେ ନିର୍ବାଚନୀ ସଭାରେ ଆୟୋଜନ କରାଯାଇଥିଲା, ଯେଉଁଠି ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣ। ମଞ୍ଚରେ ଯେତେବେଳେ ପବନ କଲ୍ୟାଣ ଭାଷଣ ଦେଉଥିଲେ, ସେତେବେଳେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର ଯାଇଥିଲା ଲୋକଙ୍କ ଭିଡ଼ ଭିତରେ ଥିବା ଲ୍ୟାମ୍ପ ପୋଷ୍ଟ ଉପରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କିଛି ସମର୍ଥକ ଲ୍ୟାମ୍ପ ପୋଷ୍ଟ ଉପରେ ଚଢ଼ି ମୋଦିଙ୍କ କାର୍ଯ୍ୟକ୍ରମ ଦେଖୁଥିଲେ। ତେବେ ଏହାକୁ ଦେଖି ତୁରନ୍ତ ସଭା ମଞ୍ଚରେ ଉଠି ପଡ଼ି ପବନ କଲ୍ୟାଣ ଭାଷଣ ରୋକିବା ସହ ଲୋକଙ୍କୁ ଲ୍ୟାମ୍ପ ପୋଷ୍ଟ ତଳକୁ ଓହ୍ଲାଇବାକୁ ଅନୁରୋଧ କରିଥିଲେ। ଜୀବନ ପ୍ରତି ବିପଦ ଥିବାରୁ ଏମିତି କିଛି ନ କରିବାକୁ ଅନୁରୋଧ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଲୋକଙ୍କୁ ତଳକୁ ଓହ୍ଲାଇବାକୁ ଅନୁରୋଧ କରିଥିଲେ। ପୋଲିସ ମଧ୍ୟ ଉପରେ ଚଢ଼ିଥିବା ଲୋକଙ୍କୁ ଓହ୍ଲାଇବା ପରେ କାର୍ଯ୍ୟକ୍ରମ ସ୍ୱାଭାବିକ ହୋଇଥିଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ଭାଜପା ୟୁକେ ଲଣ୍ଡନରେ ଏକ କାର ରାଲିର ଆୟୋଜନ କରିଥିଲେ। ଭାରତରେ ହେବାକୁ ଥିବା ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପାକୁ ସମର୍ଥନ କରିବା ପାଇଁ ଏହି କାର ରାଲିର ଆୟୋଜନ କରାଯାଇଥିଲା। ଏହି ସମାବେଶ ପାଟିଦାର ସମାଜ କମ୍ପ୍ଲେକ୍ସରୁ ଆରମ୍ଭ ହୋଇ ୱେମ୍ବଲିର ସ୍ୱାମୀନାରାୟଣ ମନ୍ଦିରରେ ଶେଷ ହୋଇଥିଲା। ଆର ସାଂସଦ ତଥା ପଦ୍ମଶ୍ରୀ ବିଜେତା ବବ୍ ବ୍ଲାକମ୍ୟାନ୍ କହିଛନ୍ତି ଯେ ବିଶ୍ୱ ନିର୍ବାଚନରେ ଭାରତୀୟ ନିର୍ବାଚନ ହେଉଛି ସବୁଠାରୁ ବଡ଼ ଡିଲ୍। ଭାରତରେ ଭାଜପା କ୍ଷମତାକୁ ଆସିବା ଦିନଠାରୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ମଜବୁତ ହୋଇଛି। ଭାଜପା ସରକାର ହେତୁ ଭାରତ ଏକ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଛିଡ଼ା ହୋଇଛି। ଆମେ ବ୍ରିଟେନ ଏବଂ ଭାରତ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ବୁଝାମଣା କରିବାକୁ ଚେଷ୍ଟା କରୁଛୁ। ତେଣୁ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୁଅନ୍ତୁ ଏବଂ ଭାଜପାକୁ ପୁଣି ଥରେ ସରକାରକୁ ଆଣିବାକୁ ରାଲିର ଆୟୋଜନ ହୋଇଥିଲା। ଆଖି ବୁଜିଲା କନ୍ଦମୂଳ ଖାଇବାକୁ ଭଲ ପାଉଥିବା ଗାଲାପାଗୋସ ପ୍ରଜାତିର ବିଶାଳ କଇଁଛ ଚାଣକ୍ୟ। ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ 125 ବର୍ଷ ବୟସରେ ରବିବାର ମୃତ୍ୟୁବରଣ କରିଛି। ପ୍ରାଣୀ ଉଦ୍ୟାନ ଆରମ୍ଭରୁ ଏହି କଇଁଛ ଏଠାରେ ରହି ଆସିଥିଲା, ଯାହାକି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବୟସାଧିକ ଯୋଗୁଁ ଅନେକ ରୋଗରେ ପୀଡ଼ିତ ଚାଣକ୍ୟ ଶେଷରେ ଆଖି ବୁଜିଛି। ଚାଣକ୍ୟ ଖାଇବା ବନ୍ଦ କରିବା ପରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଚିନ୍ତିତ ଥିଲେ। ପ୍ରାଣୀ ଉଦ୍ୟାନର ପ୍ରାଣୀ ଚିକିତ୍ସା ଦଳର ମୁଖ୍ୟ ଡାକ୍ତର ଏମ୍ ଏ ହାକିମ ଚାଣକ୍ୟକୁ ତାର ପ୍ରିୟ ଖାଦ୍ୟ କନ୍ଦମୂଳ ଏବଂ ପାଳଙ୍ଗ ଖାଇବାକୁ ଦେଉଥିଲେ। 10 ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ସେ ଖାଇନଥିଲା। ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ ସକାଳେ ଚାଣକ୍ୟର ଏନକ୍ଲୋଜର ସଫା କରିବାକୁ ଯାଇ ଦେଖିଲେ ତାର ମୃତ୍ୟୁ ହୋଇଛି। 1963ରେ ନାମ୍ପାଲିରେ ଥିବା ପବ୍ଲିକ ଗାର୍ଡେନରୁ କଇଁଛ ଚାଣକ୍ୟକୁ ଅଣାଯାଇଥିଲା। ଏହାପରେ ହାଇଦ୍ରାବାଦ ପ୍ରାଣୀ ଉଦ୍ୟାନ ତାର ଠିକଣା ଥିଲା। ପ୍ରାରମ୍ଭିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଚାଣକ୍ୟର ଏକାଧିକ ଅଙ୍ଗ ଅକାମୀ ହୋଇଯିବାରୁ ତାର ମୃତ୍ୟୁ ଘଟିଛି। ଅଧିକ ଅନୁସନ୍ଧାନ ପାଇଁ ନମୁନାକୁ ପ୍ରାଣୀ ଚିକିତ୍ସା ବାୟୋଲୋଜିକାଲ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ରାଜେନ୍ଦ୍ର ନଗରର ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟକୁ ପଠାଯାଇଛି। ସାବରମତୀ ଆଗ୍ରା କ୍ୟାଣ୍ଟ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ରାତି ପ୍ରାୟ 1ଟା ବେଳେ ଏହି ଦୁର୍ଘଟଣା ଘଟିଛି। ମାଲଗାଡ଼ିକୁ ଧକ୍କା ଦେଲା ଏକ୍ସପ୍ରେସ୍। ଆଜମେର ମଦାର ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏକ୍ସପ୍ରେସ୍ ଟ୍ରେନ୍ର ଚାରୋଟି ସାଧାରଣ କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କୌଣସି ଧନଜୀବନ ହାନି ହୋଇନାହିଁ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ଏଡିଆର୍ଏମ୍ ବାଲଦେବ ରାମ କହିଛନ୍ତି ଯେ ଦୁର୍ଘଟଣାର ଶିକାର ହୋଇଥିବା ଆଜମେର ଆର୍ଗା ଦୁର୍ଗ ସାବରମତୀ ଗତକାଲି ରାତି ପ୍ରାୟ 5ଟା ସମୟରେ ନିର୍ଦ୍ଧାରିତ ସମୟରେ ବାହାରିଥିଲା। ତେବେ ଟ୍ରେନ୍ଟି ମଦାର ରେଳ ଷ୍ଟେସନ ଠାରୁ କିଛି ଦୂରରେ ଟ୍ରାକ୍ ବଦଳାଇ ଏକ ମାଲଗାଡ଼ି ସହ ଧକ୍କା ହୋଇଥିଲା। କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ନିର୍ମାଣାଧୀନ 5 ମହଲା ଘର ଭୁଶୁଡ଼ି ପଡ଼ିଲା। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଭୟଙ୍କର ଘଟଣା ଘଟିଛି। ଏବେ ବି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଇଛି। ମୃତାହତମାନେ ଶ୍ରମିକ ହୋଇଥିବା ଜଣାପଡ଼ିଛି। କୋଲକାତା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଗାର୍ଡେନ ରିଚ୍ ଅଞ୍ଚଳରେ ଏକ ନିର୍ମାଣାଧୀନ 5 ମହଲା ଘର ଗତ ରାତିରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଉକ୍ତ ବିଲ୍ଡିଂ ଚାରିପାଖରେ ଛୋଟ ଛୋଟ ଝୁମ୍ପୁଡ଼ି ଥିବାବେଳେ ବିଲ୍ଡିଂ ଏକ ଝୁମ୍ପୁଡ଼ି ଉପରେ ପଡ଼ିଯାଇଥିଲା। ଖବର ପାଇ ତୁରନ୍ତ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଗ୍ନାଂଶ ତଳୁ 2 ମୃତଦେହ ଉଦ୍ଧାର ହୋଇଛି। ଏଥିସହିତ 15 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ କାର୍ଯ୍ୟ ଅବୈଧ ରୂପରେ ଚାଲିଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଣ୍ଡରେ ଷ୍ଟିଚ୍ ପଡ଼ିଥିବା ସତ୍ତ୍ୱେ ମମତା ଘଟଣାସ୍ଥଳକୁ ଯାଇ ପ୍ରଶାସନ ସହ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ପ୍ରବଳ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ଦେଖିବାକୁ ମିଳିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଥିଲା। ବଡ଼ କଥା ହେଉଛି, ସକାଳେ ହଠାତ୍ ଅନ୍ଧାର ମାଡ଼ି ଆସିଥିଲା। ବୁଝା ପଡ଼ିଲାନି ଏହା ଦିନ କି ରାତି, ଯାହାକୁ ନେଇ ଲୋକେ ଭ୍ରମରେ ପଡ଼ିଯାଇଥିଲା। ସେପଟେ ଆକାଶରେ ବି କଳାହାଣ୍ଡିଆ ମେଘ ଗୋଟି ଆସିଥିଲା ଆଉ ଜୋରରେ ବର୍ଷା ସାଙ୍ଗକୁ ପବନ ବହିଥିଲା। ଘନ ଘନ ବିଜୁଳି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହା ଭିତରେ କିଛି ସ୍କୁଲରେ ଚାଲିଥିଲା ପରୀକ୍ଷା। କଳାହାଣ୍ଡିଆ ମେଘ, ପବନ ଓ ବିଜୁଳି ଘଡ଼ଘଡ଼ି ଭୟ ଭିତରେ ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ସମୟରେ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ପିଲାମାନେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଆଜି ସକାଳୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚନ କମିଟିରେ ମୋହର ଲାଗିଥିବା ପ୍ରାର୍ଥୀ ତାଲିକାକୁ ନେଇ ସେ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସଂସଦୀୟ ବୋର୍ଡ ନିକଟରେ ଏହି ତାଲିକା ପ୍ରଦାନ କରିବେ। ଏହାପରେ ପ୍ରାର୍ଥୀ ତାଲିକାକୁ ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଓଡ଼ିଶାର କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। ସେହିପରି ଗାନ୍ଧୀ ଛକରେ ଯାନବାହନ ଚଳାଚଳ ବନ୍ଦ କରିଛନ୍ତି। ସହରରେ ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ ରହିଛି। ଓଏମ୍ସି ଶୁଆକାଠିରୁ ଗୁହାଲଡିହି ଯାଏଁ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ରେଳ ପ୍ରକଳ୍ପ ହେଲେ ଜିଲ୍ଲାର ଟ୍ରକ୍ ମାଲିକଙ୍କ ସହିତ ଟ୍ରକ୍ ବ୍ୟବସାୟରେ ସମ୍ପୃକ୍ତ 3 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ଆସନ୍ତା 4 ଦିନ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 20 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେହିଭଳି 20 ତାରିଖରେ 4ଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ କିଛି ଦିନରେ ରାଜ୍ୟବାସୀ ଇତିହାସ ସୃଷ୍ଟି କରିବେ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଏକଥା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଶାବାସୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଅକୁଣ୍ଠ ବିଶ୍ୱାସ ବଳ ଦେଇଛି। ରାଜ୍ୟବାସୀଙ୍କ ସେବା କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଆଉ କିଛି ଦିନରେ ରାଜ୍ୟବାସୀ ଇତିହାସ ସୃଷ୍ଟି କରିବେ, ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସମସ୍ତଙ୍କ ସୁଖ ଦୁଃଖ ସୁବିଧା ଅସୁବିଧାରେ ସବୁବେଳେ ସମସ୍ତଙ୍କ ପାଖରେ ରହିଛି। 2036 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବାକୁ ଦୃଢ଼ ସଂକଳ୍ପର ସହ ଆଗକୁ ବଢୁଛି। ଆଉ ସେହି ସଂକଳ୍ପକୁ ଆହୁରି ସୁଦୃଢ଼ କରିବା ସହ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସଭିଏଁ ମିଶି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱର ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା। ବାଲିପାଟଣା ଥାନା ମଝିହରା ମହଲା ସାହି ଗାଁର ଅକ୍ଷୟ ମାଝୀକୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ପ୍ରେମ ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଛୁରୀ ଜବତ କରିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଦିଲୁ ନାମକ ଜଣେ ଯୁବକ ଅକ୍ଷୟଙ୍କ ସ୍ତ୍ରୀକୁ ଏକତରଫା ପ୍ରେମ କରିବା ସହ ଏକ ଏସ୍ଏମ୍ଏସ୍ ପଠାଇଥିଲା। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା। ପରେ ଏ ଘଟଣାର ସମାଧାନ ହୋଇଥିଲା। ମାତ୍ର ଗତକାଲି ରାତିରେ ଅକ୍ଷୟଙ୍କ ରକ୍ତ ଜୁଡୁବୁଡୁ ଶରୀର ନୂଆସାହି ଗାଁରେ ପଡ଼ିଥିଲା। ଗ୍ରାମବାସୀ ତାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟିନି। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଏବେ ନିର୍ବାଚନ ପୂର୍ବରୁ ଇସ୍ତାହାର କ'ଣ ହେବ ତାକୁ ନେଇ ଦୁଇ ଦଳ ଦ୍ୱନ୍ଦ୍ୱରେ। କାରଣ ଆଗରୁ କଂଗ୍ରେସ ଘୋଷଣା କରିସାରିଛି ଦଳର ନିର୍ବାଚନୀ ଇସ୍ତାହାର। ମ୍ୟାନିଫେଷ୍ଟୋ କ୍ଷେତ୍ରରେ କିନ୍ତୁ ପଛରେ ପଡ଼ିଛନ୍ତି ବିଜେପି ଓ ବିଜେଡି। ଯଦି ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ, ତେବେ ମିଳିତ ନା ଅଲଗା ଅଲଗା ଇସ୍ତାହାର ଘୋଷଣା ହେବ, ତାକୁ ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଭୋଟ ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ପ୍ରେସମିଟ୍ କରି ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏବଂ ଚିଲିକା ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 29 ତାରିଖରେ ବିଜ୍ଞପ୍ତି ଜାରି ହେବ ଏବଂ ମେ 6 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାରେ 18,65,455 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ 9,71,554 ଜଣ ପୁରୁଷ, 8,93,341 ଜଣ ମହିଳା, 560 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ 35,308 ଜଣ ଯୁବ ଭୋଟର ରହିଛନ୍ତି। ଜିଲ୍ଲାରେ ଆଠଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1907ଟି ଭୋଟଦାନ କେନ୍ଦ୍ର ରହିଛି। ଏହି ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲାରେ ପ୍ରାୟ 14,000 ପୁଲିଂ ଅଧିକାରୀ ନିଯୁକ୍ତ ହେବେ। ପୁଲିଂ ଅଧିକାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆସନ୍ତା ମେ 20 ତାରିଖ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 1847ଟି ବୁଥରେ 15,67,065 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଏହାପାଇଁ 13,000ରୁ ପୋଲିଂ ଅଧିକାରୀ ଏବଂ ପୋଲିସ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଆଜି ସମସ୍ତ ରାଜନୈତିକ ଦଳମାନଙ୍କ ବୈଠକରେ ସମସ୍ତ ଦଳର ପ୍ରତିନିଧିଙ୍କୁ ବୁଥ୍ ଚିହ୍ନଟ କରାଯାଇଛି। ତା ସହିତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ଥର 7,73,571 ପୁରୁଷ ଭୋଟର, 7,93,327 ଭୋଟର ଅଛନ୍ତି। 1847ଟି ବୁଥ୍ ମଧ୍ୟରୁ 428ଟି ସହରାଞ୍ଚଳ ଏବଂ 1419 ଗ୍ରାମାଞ୍ଚଳ ବୁଥ୍ ରହିଛି। ନିର୍ବାଚନ ସମୟର କୌଣସି ପ୍ରକାର ସମସ୍ୟା ବା ଅସୁବିଧା ହୁଏ, ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ 100 ମିନିଟ୍ ଭିତରେ ତାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ। 2024 ସାଧାରଣ ନିର୍ବାଚନକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ଏବଂ ଜିରୋ ରିପୋଲ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ତେଣୁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିପରି କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ମୋଟ 9,48,657 ଜଣ ଭୋଟର ମତଦାନ କରିବେ। ମୋଟ 1047ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ଜଗତସିଂହପୁରର ଚାରୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ପାଇଁ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ସାତୋଟି ବିଧାନସଭା କ୍ଷେତ୍ର ପାଇଁ ଆସନ୍ତା ମେ ମାସ 25 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଏହି ସଂସଦୀୟ କ୍ଷେତ୍ର ମଧ୍ୟରେ କେନ୍ଦୁଝର ଜିଲ୍ଲାର ଛଅଟି ବିଧାନସଭା କ୍ଷେତ୍ର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା କ୍ଷେତ୍ର ମଧ୍ୟ ରହିଛି। ଏହି ସଂସଦୀୟ କ୍ଷେତ୍ରରେ ମୋଟ 13,70,000 ଭୋଟର 1720ଟି ମତଦାନ କେନ୍ଦ୍ରରେ ସେମାନଙ୍କ ମତଦାନ କରିବେ। ଏଥିରୁ 174ଟି ମହିଳା ମତଦାନ କେନ୍ଦ୍ର, 30ଟି ଯୁବ ମତଦାନ କେନ୍ଦ୍ର ଗଠନ କରାଯିବ। ଯେଉଁ କେନ୍ଦ୍ରରେ 30 ବର୍ଷରୁ କମ୍ ବୟସର କର୍ମଚାରୀ ମୁତୟନ ରହିବେ।
ଏଭଳି ଆଦର୍ଶ ମତଦାନ କେନ୍ଦ୍ର ଦ୍ୱାରା ଅଧିକରୁ ଅଧିକ ଭୋଟର ମତଦାନ କରିବା ପାଇଁ ଆକର୍ଷିତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ। ନିର୍ବାଚନ 2024କୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେଉଥିବା ଏହି ନିର୍ବାଚନରେ ମତଦାତାଙ୍କ ଭାଗିଦାରୀ କିଭଳି ଅଧିକ ରହିପାରିବ, ସେ ନେଇ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରିଛନ୍ତି। ଚଳିତ ନିର୍ବାଚନରେ ସୋନପୁର ଓ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ମୋଟ 4,70,049 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଏଥିମଧ୍ୟରୁ 12,022 ଜଣ ଯୁବ ଭୋଟର ଅଛନ୍ତି। ଏଥିପାଇଁ ଉଭୟ ନିର୍ବାଚନ ମଣ୍ଡଳୀରେ 586ଟି ପୋଲିଂ ବୁଥ୍ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ମଧ୍ୟ ସଜାଗ ଥିବା ଏସ୍ପି କହିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ବେଆଇନ କାର୍ଯ୍ୟ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯିବ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପରିଚାଳନାକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଗିଥିବା ହୋର୍ଡିଂ ହଟାଯାଇଛି। ପୁରୀ ଜିଲ୍ଲାରେ ଥିବା 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଜିଲ୍ଲାରେ ମୋଟ 14,05,654 ଜଣ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 7,22,096 ରହିଥିବା ବେଳେ 6,83,474 ଜଣ ମହିଳା ଭୋଟର ରହିଛନ୍ତି। ଜିଲ୍ଲାରେ 1598ଟି ବୁଥ୍ କରାଯିବ। ପ୍ରତି ବୁଥରେ ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା, ଶୌଚାଳୟ, ହେଲ୍ପ ଡେସ୍କ, ସେଟ୍ର ବ୍ୟବସ୍ଥା କରାଯିବ। ପୁରୀ ଲୋକସଭା ଅନ୍ତର୍ଗତ 4ଟି ବିଧାନସଭା ପାଇଁ ମେ 25 ତାରିଖରେ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜୁନ୍ 1 ତାରିଖରେ ହେବ ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଷଷ୍ଠ ଓ ସପ୍ତମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ। କେନ୍ଦୁଝର ଲୋକସଭା ଓ କରଞ୍ଜିଆ ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଅନୁଷ୍ଠିତ ହେବ। ଜିଲ୍ଲାର ବାକି ସମସ୍ତ ଆସନ ପାଇଁ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ମେ 25 ତାରିଖ ନିର୍ବାଚନ ପାଇଁ ଗେଜେଟ୍ ନୋଟିଫିକେସନ ଏପ୍ରିଲ 29 ତାରିଖ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ଶେଷ ଦିବସ ମେ 6 ତାରିଖ ରହିଛି। ଜୁନ୍ 1 ତାରିଖ ନିର୍ବାଚନ ପାଇଁ ଗେଜେଟ୍ ନୋଟିଫିକେସନ ମେ 7 ତାରିଖ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ଶେଷ ଦିବସ ମେ 14 ରହିଛି। ସେହିପରି ମେ 15 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ, 17 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିବସ, ଜୁନ୍ 4 ତାରିଖରେ ଭୋଟ ଗଣତି।
ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଫଳାଫଳ ତାରିଖରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ଶନିବାର ନିର୍ବାଚନ ଆୟୋଗ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବା ସହ ଜୁନ୍ 4 ତାରିଖରେ ଲୋକସଭା ଓ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ବୋଲି କହିଥିଲେ। କମିଶନ ଏବେ ଏହାକୁ ବଦଳାଇ ଦେଇଛନ୍ତି। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ଫଳାଫଳ ଜୁନ୍ 2ରେ ପ୍ରକାଶ ପାଇବ। ଏହାର କାରଣ ହେଉଛି, ଏହି ଦୁଇଟି ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ଜୁନ୍ 2ରେ ହିଁ ଶେଷ ହେଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା କେଜରିୱାଲଙ୍କୁ ଇଡିର ନବମ ସମନ। ଆସନ୍ତା ମାର୍ଚ୍ଚ 21ରେ ହାଜର ହେବାକୁ କୁହାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏହି ନୋଟିସ୍ ପଠାଯାଇଛି। ବାରମ୍ବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକରାକୁ ଏଡ଼େଇ ଯିବା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମରେ ସମନ ହୋଇଥିଲା। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ଦ୍ୱାରା କେଜରିୱାଲଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ଅଦାଲତ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି।
ପୁରୀରେ ସୀତା। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଦୀପିକା ଚିଖାଲିଆ। ରାମାୟଣର ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖାଲିଆ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ପରେ ମା ବିମଳା, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ ଦୀପିକା। 30 ବର୍ଷ ତଳେ ସେ ଶ୍ରୀମନ୍ଦିର ଆସିଥିଲେ। ସେତେବେଳର ପୁରୀ ଏବଂ ବର୍ତ୍ତମାନର ପୁରୀ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି ବୋଲି ସେ କହିଛନ୍ତି। ରବିବାର ଛୁଟି ଦିନ ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ଥିଲେ ସୁଦ୍ଧା ଏତେ ଭିଡ଼ ମଧ୍ୟରେ ମହାପ୍ରଭୁଙ୍କର ଏଭଳି ଦିବ୍ୟ ଦର୍ଶନ ପାଇବା ଭାଗ୍ୟରେ ଥିଲେ ମିଳିଥାଏ ବୋଲି କହିଛନ୍ତି ଦୀପିକା। ଅଧା ବାଟ ବରକୁ ଉଠାଇ ନେଲା ପୋଲିସ। ବର ବେଶରେ ଥାନାରେ ଅଟକ ସମ୍ବଲପୁର ଜିଲ୍ଲା ବାମରା ଖୋଖୋପଡ଼ାର ବିଷ୍ଣୁ ପିଙ୍କ୍। ପୋଲିସର ଆକ୍ସନ ପରେ ଅଟକିଗଲା ବିଷ୍ଣୁଙ୍କ ବାହାଘର। ପୂର୍ବତନ ପ୍ରେମିକାଙ୍କ ଅଭିଯୋଗ କ୍ରମେ ବର ବେଶରେ କନ୍ୟା ଘରକୁ ଯାଉଥିବା ବେଳେ ବିଷ୍ଣୁଙ୍କୁ ଉଠାଇ ନେଇଥିଲା ଧାରୁଆଡିହି ପୋଲିସ। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରେମିକା ଅଭିଯୋଗ ଅନୁସାରେ 7 ବର୍ଷ ତଳେ ବିଷ୍ଣୁ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପ୍ରେମ କରିବାର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ। ତାଙ୍କ ଘରେ 5 ମାସ ବି ରହିଥିଲେ। ହେଲେ ପରେ ଚେନ୍ନାଇ ଯାଇ ଆଉ ସମ୍ପର୍କ ରଖିନଥିଲେ। ଫୋନ୍ ନମ୍ବର ବଦଳାଇ ଦେଇଥିଲେ। ଏହା ଭିତରେ ତାଙ୍କର ଏକ 5 ବର୍ଷର ପୁଅ ବି ରହିଛି। ନିକଟରେ ଚେନ୍ନାଇରୁ ଫେରିବା ପରେ ବିଷ୍ଣୁ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଯାଉଥିଲେ। ଏନେଇ ପୂର୍ବତନ ପ୍ରେମିକା ଖବର ପାଇ ଧାରୁଆଡିହି ଥାନାରେ ଅଭିଯୋଗ କରିଥିଲେ। ରାସ୍ତାରେ ଜଙ୍ଗଲୀ ହାତୀ, ଗୋଟିଏ କି ଦୁଇଟି ନୁହେଁ, ରାସ୍ତା ଉପରେ ଶାବକ ସହ ପାଖାପାଖି 17 ଟିକିଆ ହାତୀ ପଲ। 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଉପରେ ବିଚରଣ କରିଛନ୍ତି ହାତୀ। ବିଶେଷ କରି ଏକ ଶାବକ ସହ ମା ହାତୀ ରାସ୍ତା ଉପରେ ଛିଡ଼ା ହୋଇ ରହିଥିବାରୁ ସେହି ରାସ୍ତାରେ ଯାଆସ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳର ଗୁରୁବିଡ଼ା ଛକ ନିକଟରେ। ଏ ରାସ୍ତାଟି ଗୋଟିଏ ପଟେ ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ସଂଯୋଗ କରିଛି। ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। 1.5 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବୌଦ୍ଧ ଥାନା ବିଡ଼ାମାସ୍କା ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ଥିବା ଗଞ୍ଜେଇକୁ ଚଢ଼ାଉ କରି ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଡିମ୍ରିଖୋଲ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଅମଳ କରି ବଡ଼ ଧରଣର ଏକ ଡିଲ୍ ପାସ୍ ପାଇଁ ଏକ ଗାତ ଖୋଳି ପୋତି ରଖାଯାଇଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏନେଇ ବୌଦ୍ଧ ଏସ୍ପି ରାଜପ୍ରସାଦ, ଏସ୍ଡିପିଓ କୁଲଦୀପ ମୀନା ଏବଂ ବୌଦ୍ଧ ଆଇଆଇସି ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଏଥିରେ 1560 କେଜିର ଗଞ୍ଜେଇ ଜଙ୍ଗଲରୁ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ 4 ଜଣ ମାଫିଆ ଫେରାର ମାରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 56 ଲକ୍ଷ ହେବ। 2024 ମସିହାରେ ବୌଦ୍ଧ ପୋଲିସ ନାର୍କୋଟିକ୍ସ ଡ୍ରାଇଭ୍ କରି 3800 କେଜି ଗଞ୍ଜେଇ ଜବତ କରିଥିବା ବେଳେ 17 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଅପରେସନ କରି ବୌଦ୍ଧରୁ ଗଞ୍ଜେଇ ଚାଷର ମୂଳପୋଛ କରାଯିବ ବୋଲି କହିଛନ୍ତି ଏସ୍ପି। ରାସ୍ତା ପାରି ହେଉଥିବା